ମୋଦି ତ ବେଶୀ ଫେଣାନି, ଚାଷ ବିଷୟରେ ତୋର କିଛି ଜ୍ଞାନ ନାହିଁ। ମୁଁ ଚଷା ପିଲା, ଚାଷୀକି ସମର୍ଥନ କରି ଆସୁଥିଲି। କାଲି ଯେଉଁଟା କଲେ ଦିଲ୍ଲୀରେ, ମୋ ମତ, କାରଣ ତିରଙ୍ଗ ପତାକାକୁ ଆମେ ଭଲ ପାଇଛୁ। ମୋ ଛାତ୍ର ଜୀବନରେ ଗୋଟେ ତିରଙ୍ଗ ପତାକା ଗୋଟେ ମାନେ ଚିରିଦେଲା, ମାନେ ନାଇନ୍ଥରେ ପଢ଼ୁଥାଇ ଗୋଟେ ଫୋଡ଼ଣୀ ଧରିଥିଲି, ଏ ଯେଉଁ ମାନେ ମନେ ଅଛି ନରିବାବୁ, ଫୋଡ଼ଣୀ ଯେଉଁ ଗୋଟେ, ଆମେ ସେତେବେଳେ ତ ପଇସା ମିଳେନି, ଗୋଟେ ବଲ୍କୁ 10 ଥର ସିଲେଇ କରିବୁ, ସେ ଚଡ଼ଚଡ଼ ହେଇ ଫାଟିଲା ପର୍ଯ୍ୟନ୍ତ। ମୁଁ ସେ ଧରିଥିଲି ପ୍ରକାଶ, ମୁଁ ତା ପେଣ୍ଡାରେ ପୋଡ଼ିଦେଲି, ଆଉ ଯେତେ ଭିଡ଼ିଲି ଫୋଡ଼େନି ତା ଆଉ ବାହାରୁନି। ମୁଁ ତୁ ମୋ ଆଗରେ ତିରଙ୍ଗ ପତାକାଟା ପୋଡ଼ିଦେବୁ? ଆମର ହେଉଛି ସମ୍ମାନ, ଭାରତବର୍ଷର ଗର୍ବ। କାଲି ସେ ଯେଉଁ ଲାଲକିଲ୍ଲାରେ ଚଢ଼ିଗଲେ ଅନ୍ୟ ପତାକା, ମୁଁ ମର୍ମାହତ, ଦୁଃଖିତ। କ'ଣ ତେବେ ଏକୁଟିଆ ଚାଷୀ?
ସେଠି କିନ୍ତୁ କୁହାଯାଉଛି ଯେ ସେ ଚାଲ ଥିଲା, ବିଜେପିର ଚାଲ ଥିଲା, ମାନେ
ସେ ବିଜେପିର ଚାଲ ହଉ, କାହାର ଚାଲ ହଉ, ସେଟା ଗଲା କେମିତି? କ'ଣ କରୁଥିଲା ତମର ଇଣ୍ଟେଲିଜେନ୍ସି? ଆର୍ମି ଟେକଅପ୍ କରିଛି ଲାଲକିଲ୍ଲା, ତାହେଲେ କିଛି ସବୁ ଫେଲ୍, ତମ ଆଡମିନିଷ୍ଟ୍ରେସନ ଫେଲ୍, ତମର ସବୁ ଫେଲ୍। ଗଲେ କେମିତି? 5 10ଟା ମରିଥାନ୍ତେ, କିନ୍ତୁ ତିରଙ୍ଗ ପତାକା ମର୍ଯ୍ୟାଦା ରହିଥାନ୍ତା ସାରା ପୃଥିବୀରେ।
ଆପଣ କହିବେ ଚାଷୀ ପ୍ରସଙ୍ଗର ତୁରନ୍ତ ସମାଧାନ କରନ୍ତୁ କେନ୍ଦ୍ର।
ତୁରନ୍ତ ମୋଦି ତ ବେଶୀ ଫେଣାନି, ଚାଷ ବିଷୟରେ ତୋର କିଛି ଜ୍ଞାନ ନାହିଁ। ତୁ ଜାଣିଛୁ କେବେ ହଳ ହୁଏ, କେବେ ବିହନ ପଡ଼େ, ପଚା ଖେଳ ହୁଏ, ପାଣି ମନ୍ଦେ ମଡ଼ିଆ ହୁଏ, ପାଣି ମନ୍ଦେ ଯୋଗେଇଲଣି ତମେ। କେତେ କଷ୍ଟରେ ଚାଷୀ ଆମଦାନୀ କରୁଛି। ଆମ ଗୋଟେ ଚାଷୀ ଏପର୍ଯ୍ୟନ୍ତ ମଣ୍ଡିରେ ଆମ ଧାନ ଯାଇପାରୁନି। ତାମାନେ ପ୍ରତ୍ୟେକ ମଣ୍ଡି ଭର୍ତ୍ତି, 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଭର୍ତ୍ତି। ଆଉ ନବୀନ ମୋଦି ସରକାର ଆହୁରି ଅପାରଗ। ସେ ନେବା କଥା ମିନିମମ୍ 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ଅରୁଆ ଚାଉଳ।